କାଲି ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ହେଲା ସୂଚୀ। କିଏ ହେବେ ମନ୍ତ୍ରୀ, ବଢ଼ିଲା ବିଜେଡି ନେତାଙ୍କର ହୃତ୍ସ୍ପନ୍ଦନ। ବିକ୍ରମ ଆରୁଖ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ଉମା ସାମନ୍ତରାୟଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ନ ଛାଡ଼ିବା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ। ଭତ୍ତା ପାଇବା ପାଇଁ ବ୍ୟାଙ୍କ ଦୌଡ଼ି ଆଉ ଦହଗଞ୍ଜ ହେବେନି ହିତାଧିକାରୀ। ମଧୁବାବୁ ପେନ୍ସନ ଯୋଜନାରେ ନୂଆ ବ୍ୟବସ୍ଥା। ପ୍ରତି ମାସ 15 ତାରିଖରେ ଏଣିକି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ବୟସ୍କ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଘରେ ଦେବା ପାଇଁ ନିର୍ଦ୍ଦେଶ। ବଢ଼ିଲା ବଲାଙ୍ଗୀର ରାଜ ପରିବାର ଅଡୁଆ। ସିଂଦେଓ ପରିବାର ବିରୋଧରେ ଉତ୍ତରାଖଣ୍ଡ ଡେରାଡୁନରେ ମାମଲା। ପାରିବାରିକ ହିଂସା ଅଭିଯୋଗରେ ସ୍ୱାମୀ ଆରକେ ସିଂଦେଓଙ୍କ ସହିତ ଶ୍ୱଶୁର, ଶାଶୁ, ଦେଢ଼ଶୁର, ଯାଙ୍କ ନାଁରେ ମାମଲା ରୁଜୁ କଲେ ଆଦ୍ରିଜା ମଞ୍ଜରୀ। ଧଳା ଜହରର ଆଡ୍ଡା ପାଲଟିଛି ସରକାରୀ କ୍ୱାର୍ଟର୍ସ। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରରେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। କମିଶନରେଟ୍ ପୋଲିସ ସହାୟତାରେ ମାଫିଆ ଚିତ୍ତରଞ୍ଜନକୁ ଧରିଲା ଏସଟିଏଫ୍। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବଢ଼ିଲା ଶ୍ରଦ୍ଧାଞ୍ଜଳିଙ୍କର ଅଡୁଆ। ଏନବିଡବ୍ଲ୍ୟୁ ଜାରି କରିବା ପରେ ହୋଇପାରନ୍ତି ଗିରଫ। 10 ଥର ନୋଟିସ୍ ଜାରି କରିଥିଲେ ମଧ୍ୟ ହାଜର ହୋଇନାହାନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗଙ୍କର ହନିଟ୍ରାପ୍ ମାମଲାରେ ରହିଛନ୍ତି ଅନ୍ୟତମ ଅଭିଯୁକ୍ତ। ଅଟକିଗଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ତାର ଉପରେ ପଡ଼ିଗଲା ଗଛ। ଟ୍ରେନ୍ର କାଚ ଭାଙ୍ଗି ଯାଇଥିବା ସୂଚନା। ଯାଜପୁର ଦୁଲାଖାପାଟଣା ନିକଟରେ ଅଟକିଲା ଟ୍ରେନ୍। ବଦଳୁଛି ଜୀବନଶୈଳୀ, ବଦଳୁଛି ବିଚାରଧାରା। ପିଲା ଜନ୍ମ କରିବା ପାଇଁ ନୂଆ ଫର୍ମୁଲା ଆପଣାଉଛନ୍ତି ଯୁବପିଢ଼ି। ଆଇଭିଏଫ୍ ସେଣ୍ଟରରେ ଡିମ୍ବାଣୁ ଶୁକ୍ରାଣୁ ସାଇତି ରଖିବା ପାଇଁ ବଢୁଛି ଆଗ୍ରହ। ପରେ ସମୟ ସୁବିଧା ଦେଖି ହେଉଛନ୍ତି ବାପା ମା। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କାଲି ସକାଳ 9:50ରେ ଲୋକସେବା ଭବନରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯିବ। ତେବେ କିଏ ମନ୍ତ୍ରୀ ହେବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ବିକ୍ରମ କେଶରୀ ଆରୁଖ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ଉମାକାନ୍ତ ସାମନ୍ତରାୟଙ୍କୁ ମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି, କିଏ ହେବେ ମନ୍ତ୍ରୀ? କାରଣ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି କିଏ ହେବେ ମନ୍ତ୍ରୀ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ।
କିଏ ହେବେ ନୂଆ ମନ୍ତ୍ରୀ? ବଢୁଛି ବିଜେଡି ବିଧାୟକଙ୍କ ହୃତ୍ସ୍ପନ୍ଦନ। କାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କାହାକୁ ନୂଆ ମନ୍ତ୍ରୀପଦ ମିଳିବ, କାହାକୁ କେଉଁ ବିଭାଗ ଦିଆଯିବ, ଏହାକୁ ନେଇ ବିଜେଡି ନେତାଙ୍କ ଛାତି ଧଡ଼ପଡ଼ ହେଉଛି। ସମୟ ପାଖେଇ ଆସୁଛି, ହେଲେ ମନ୍ତ୍ରିମଣ୍ଡଳକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଶପଥ ଗ୍ରହଣ ସୂଚୀ ଜାରି କରାଯାଇଛି। ସୋମବାର ସକାଳ 9:50ରେ ଶପଥ ନେବେ ନୂଆ ମନ୍ତ୍ରୀ। ଶପଥପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ ଉତ୍ସବ। ତେବେ କାହାକୁ ମନ୍ତ୍ରୀ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବିଜେଡି ବିଧାୟକଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ତେବେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ, ଭଟଲି ବିଧାୟକ ସୁଶାନ୍ତ ସିଂ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏହି ଚାରିଜଣ ମନ୍ତ୍ରୀପଦ ପାଇପାରନ୍ତି ବୋଲି ଅଧିକ ଚର୍ଚ୍ଚା ହେଉଛି। ବିକ୍ରମ କେଶରୀ ଆରୁଖ ଭଞ୍ଜନଗରରୁ 6 ଥର ବିଧାୟକ। ପୂର୍ବରୁ ସଂସଦୀୟ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ, ଜଙ୍ଗଲ ଓ ପରିବେଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଛନ୍ତି। ନିକଟରେ ବାଚସ୍ପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ମନ୍ତ୍ରିମଣ୍ଡଳରେ ଗଞ୍ଜାମର ପ୍ରତିନିଧିତ୍ୱ ନଥିବାରୁ ବିକ୍ରମ ଆରୁଖଙ୍କ ପଲ୍ଲା ଭାରି ରହିଛି। ସେହିପରି ସୁଶାନ୍ତ ସିଂ ଭଟଲିରୁ କ୍ରମାଗତ ତିନିଥର ବିଧାୟକ, ପଶ୍ଚିମ ଓଡ଼ିଶାରେ ବିଜେଡିର ବଡ଼ ଚେହେରା। ପୂର୍ବରୁ ଶ୍ରମ ଶକ୍ତି ଭଳି ବିଭାଗର ମନ୍ତ୍ରୀପଦ ସମ୍ଭାଳିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଅତାବିରାରୁ କ୍ରମାଗତ ଦୁଇଥର ବିଧାୟିକା। ପୂର୍ବରୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଛନ୍ତି। ଉମାକାନ୍ତ ସାମନ୍ତରାୟ ସତ୍ୟବାଦୀର ବିଧାୟକ। 2014ରେ ସ୍ୱାଧୀନ ଭାବେ ଏବଂ 2019ରେ ବିଜେଡି ଟିକେଟରେ ନିର୍ବାଚନ ଜିତିଛନ୍ତି। ସମୀର ଦାସଙ୍କ ଇସ୍ତଫା ପରେ ତାଙ୍କୁ ମନ୍ତ୍ରୀପଦ ମିଳିବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀଙ୍କୁ ସାମିଲ କରିବାକୁ ଯାଉଥିବା ବେଳେ କଟାକ୍ଷ କରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ବାଦ୍ ପଡ଼ିବ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବିଷୟ।
କୋଉଠି ନା କୋଉଠି ଆଜି ରାଜ୍ୟ ସରକାର ନିଜ ଦୋଷ ନିଜେ ସ୍ୱୀକାର କରିଛନ୍ତି। ଜଣେ ଦୋଷୀ ମନ୍ତ୍ରୀ, ଦାଗୀ ମନ୍ତ୍ରୀ, ପାପୀ ମନ୍ତ୍ରୀ, ଏମାନଙ୍କର ଶାସନରେ ରହିବାର ଅବକାଶ ନାହିଁ, ତାଙ୍କର ଶାସନରେ ରହିବାର କୌଣସି ଅଧିକାର ନାହିଁ। ଇଏ କଥାକୁ ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳ ସ୍ୱୀକାର କରିବାକୁ ବାଧ୍ୟ ହେଇଛି। ତେଣୁକରି ତାର ଅର୍ଥ ହେଉଛି ଯେ ଆମେ ଯାହା କହୁଥିଲୁ ଠିକ୍ ଥିଲା ଏବଂ ସରକାର ପାପକୁ, ଦୋଷକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ।
କିଏ ମନ୍ତ୍ରୀ ହେବ କ'ଣ ନାହିଁ, ଏ ଦଳରେ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ। ତେଣୁ ଆପଣମାନେ ଜାଣିବେ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରନ୍ତି, ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସମସ୍ତେ ତାକୁ ମାନି ନିଅନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ପୂର୍ବ ଭଳି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ଭତ୍ତା ଟଙ୍କା ପାଇବା ପାଇଁ ବହୁ ହିତାଧିକାରୀ ହଇରାଣ ହେବାର ଖବର ବାରମ୍ବାର ସାମ୍ନାକୁ ଆସିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ଆଉ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ନାହିଁ। ପୂର୍ବ ଭଳି ସିଧାସଳଖ ନଗଦ ଆକାରରେ ଭତ୍ତା ମିଳିବ। ପ୍ରତି ମାସ 15 ତାରିଖରେ ହିଁ ଭତ୍ତା ଟଙ୍କା ଦିଆଯିବ। ଜୁନ୍ ମାସରୁ ଏହା ଲାଗୁ କରାଯିବ।
ଭତ୍ତା ଟଙ୍କା ପାଇବା ପାଇଁ ବହୁ ହିତାଧିକାରୀ ବ୍ୟାଙ୍କକୁ ଯିବା ପାଇଁ ଏଭଳି ଦହଗଞ୍ଜ ହେବାର ଖବର ବାରମ୍ବାର ସାମ୍ନାକୁ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ବୟସ୍କ ଦିବ୍ୟାଙ୍ଗଙ୍କୁ ଘରେ ଦେବା ବ୍ୟବସ୍ଥା। ହିତାଧିକାରୀଙ୍କ ସମସ୍ୟାକୁ ଆଖିରେ ରଖି ମଧୁବାବୁ ପେନ୍ସନ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ବ୍ୟାଙ୍କ ଯିବାକୁ ପଡ଼ିବନି, ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀ ପାଇବେ ଭତ୍ତା ଟଙ୍କା। ନିଷ୍ପତ୍ତି ଅନୁସାରେ ମଧୁବାବୁ ପେନ୍ସନ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ଆଉ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବନି। ପୂର୍ବଭଳି ସିଧାସଳଖ ନଗଦ ଆକାଉଣ୍ଟରେ ଭତ୍ତା ଟଙ୍କା ମିଳିବ। ପ୍ରତି ମାସର 15 ତାରିଖରେ ହିଁ ଭତ୍ତା ଟଙ୍କା ଦିଆଯିବ। ବୟସ୍କ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ। ଜୁନ୍ ମାସରୁ ଏହା ଲାଗୁ ହେବ ଓ ଭତ୍ତା ପ୍ରଦାନରେ ପଞ୍ଚାୟତିରାଜ ସଂସ୍ଥାକୁ ସାମିଲ କରାଯିବ। ଏହି ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳ ଓ ସମସ୍ତ ପୌର କର୍ତ୍ତୃପକ୍ଷଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସେଇ ପଞ୍ଚାୟତ କାର୍ଯ୍ୟାଳୟ ବ୍ୟବସ୍ଥା ଚାଲିଥିଲା, ଯେଉଁଠି ଏବେ ବି ନେଉଥିଲେ, ଏବଂ ବିଶେଷ କରି ଯେଉଁ ହିତାଧିକାରୀମାନେ ଶାରୀରିକ ଦୃଷ୍ଟି ଅକ୍ଷମ, ତାଙ୍କ ଡୋର୍ ଷ୍ଟେପ୍ରେ ଆଗରୁ ବି ଦିଆଯାଉଥିଲା, ଏବେ ମଧ୍ୟ ତାକୁ ବ୍ୟକ୍ତି ତାଙ୍କୁ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଗଲା। ଆଉ ମଧୁବାବୁ ପେନ୍ସନରେ ଆଉ ସବୁଗୁଡ଼ିକ କ୍ୟାସ୍ ମୋଡ଼ରେ ହେବ। ଘର ଦୁଆର ପାଖରେ କ୍ୟାସ୍ ଦିଆଯିବ ଏବଂ ସେ ଯେଉଁମାନେ ନୂଆ ପେନ୍ସନ୍ ଡିବିଟି ମୋଡ଼ରେ ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ ପରିବର୍ତ୍ତନ କରି କ୍ୟାସ୍ ମୋଡ଼ରେ ସେମାନେ ମଧ୍ୟ ପାଇବେ।
ରାଜ୍ୟର ପ୍ରାୟ 28,38,704 ଜଣ ହିତାଧିକାରୀ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଉଛନ୍ତି। ସେଥିମଧ୍ୟରୁ 80 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 1,83,000। 80 ବର୍ଷ ଭିତରେ ପ୍ରାୟ 26 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ଏବେ ରାଜ୍ୟ ସରକାର ପୁଣି ଭତ୍ତା ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟ କେନ୍ଦ୍ରରେ ନଗଦ ଟଙ୍କା ବଣ୍ଟନ କରିବାର ଖବର ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି।
ବ୍ୟାଙ୍କରେ ଯାଇକରି ଆଣିଲା ବେଳକୁ ବେଶୀ କଷ୍ଟ ପାଉଛୁ ଆମେ। କେବେ ପଡ଼ା ଉଠା ହେଇଯାଉଛୁ, ଯାଇକରି ଆସୁଛୁ ଜଗି ରଖିକିରି। ଆଉ ଯଦି ଘରେ ଯଦି ଆଣିକିରି ଦେବି ବୋଲି ଆପଣ କହୁଛନ୍ତି ଆଜ୍ଞା, ସେତିକି ଧନ୍ୟବାଦ ଆଜ୍ଞା।
ଯଦି ଦିଅନ୍ତେ ତ ଭଲ ହୁଅନ୍ତା। ମୁଁ ତ ପଞ୍ଚାୟତ ଅଫିସରୁ ଯାଇକିରି ଆଣୁ। ଏବେ ମୁଁ ଗୋଡ଼ ହାତ ଏସବୁ ଦରଜ ହେଉଛି, ଚାଲିପାରୁନି। ସେ କହିଲେ ଯେ ପାସବୁକ୍ ଦେଇଦିଅ ଆଉ xerox copy, Aadhaar card xerox copy ଦିଅ। ତାକୁ ଦିଆହେଲା ପଞ୍ଚାୟତ ଅଫିସରେ। 4 ମାସ ହେଲା, ପଇସା ବି ଏପର୍ଯ୍ୟନ୍ତ ଆସିନି। ଏଇଟା ଯଦି କରନ୍ତେ, ସୁବିଧା ହୁଅନ୍ତା ଟିକେ।
ଗତବର୍ଷଠୁ ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଡିବିଟି ଜରିଆରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଥିଲା। କିନ୍ତୁ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ ଏହା ହିତାଧିକାରୀଙ୍କ ସୁବିଧା ହେବା ବଦଳରେ ଅସୁବିଧା ସୃଷ୍ଟି କରିଥିଲା। ତେଣୁ ପୂର୍ବଭଳି ଭତ୍ତା ଟଙ୍କା ନଗଦ ଆକାରରେ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆଉ ଯାହାକୁ ସାରା ରାଜ୍ୟର ହିତାଧିକାରୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲ, ନବରଙ୍ଗପୁରରୁ ଅମ୍ବିକା ଦାସ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀର ଛାତି ଉପରେ ଥିବା ସରକାରୀ କ୍ୱାର୍ଟରରେ ଚାଲିଛି ବ୍ରାଉନ୍ ସୁଗାର ଡିଲ୍। ଆଜି ଏଭଳି ଡିଲ୍ ଚାଲୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିଛି ଏସ୍ଟିଏଫ୍। ଘଟଣାସ୍ଥଳରୁ 1 କେଜି 700 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ ଅଭିଯୁକ୍ତଙ୍କ ଘର ଢେଙ୍କାନାଳରେ ହୋଇଥିବା ବେଳେ ସେ ରାଜଧାନୀ ଭୁବନେଶ୍ୱରରେ ଡ୍ରଗ୍ସ କାରବାର କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ କାରବାର ପଛରେ ଆଉ କିଏ ଅଛି?
ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର, ଭଡ଼ାଟିଆ ବିକୁଛନ୍ତି ଧଳା ଜହର।
ଭୁବନେଶ୍ୱର ପାଲଟିଛି ଡ୍ରଗ୍ସ ହବ୍। ସରକାରୀ କ୍ୱାର୍ଟରକୁ ଢାଲ କରି କାରବାର ହେଉଛି କୋଟି କୋଟି ଟଙ୍କାର ଡ୍ରଗ୍ସ। ଏକଥା ସେତେବେଳେ ପଦାକୁ ଆସିଛି, ଯେତେବେଳେ ୟୁନିଟ୍ 8 ସ୍ଥିତ ଏକ ସରକାରୀ କ୍ୱାର୍ଟର ଭିତରେ ଡିଲ୍ ବେଳେ କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଅଭିଯୁକ୍ତକୁ ମାଡ଼ି ବସିଛି ସ୍ପେଶାଲ ଟାସ୍କ ଫୋର୍ସ। ଅଭିଯୁକ୍ତ ହେଉଛନ୍ତି ଢେଙ୍କାନାଳର ଚିତ୍ତରଞ୍ଜନ ସାହୁ। ବ୍ରାଉନ ସୁଗାର କାରବାର କରିବା ପାଇଁ ସରକାରୀ କ୍ୱାର୍ଟରକୁ ଭଡ଼ାରେ ନେଇଥିଲେ ଚିତ୍ତରଞ୍ଜନ। ଲୋକଙ୍କ ଆଗରେ ନିରୀହ ହେବାର ଅଭିନୟ କରିବା ପାଇଁ ଏକ ଗ୍ୟାରେଜ ମଧ୍ୟ କରିଥିଲେ। ଗିରଫଦାରୀ ପରେ ବାଲେଶ୍ୱରର ଡ୍ରଗ୍ସ ମାଫିଆଙ୍କ ସହ ଚିତ୍ତରଞ୍ଜନଙ୍କ ସମ୍ପର୍କ ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି।
ଶୁଣନ୍ତୁ, ଆମେ ବର୍ତ୍ତମାନ ଜିଏକୁ ଲେଖିବୁ ଚିଠି, ଅଫିସିଆଲି କାହାକୁ ସେ କ୍ୱାର୍ଟର ଆଲଟ୍ ହେଇଥିଲା ଏବଂ କିଏ ତାକୁ ସବଲେଟିଂ କରିଥିଲା, ତାପରେ ଜଣାପଡ଼ିବ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲୁ କୋର୍ଟକୁ। ମାନ୍ୟବର କୋର୍ଟ 3 ଦିନ ପାଇଁ ଦେଇଛନ୍ତି ରିମାଣ୍ଡ। ଆଜି ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଆଜି ତାଙ୍କୁ ଜେଲରୁ ଅଣା ହେବ ଏବଂ ତାଙ୍କୁ ଆମେ ଇଣ୍ଟରୋଗେସନ କରିବୁ ଯେ ତାଙ୍କ ସାଙ୍ଗରେ ଆଉ କିଏ କିଏ କୋ ଏକ୍ୟୁଜ୍ ଅଛନ୍ତି।
ସରକାରୀ ବାବୁଙ୍କ ପାଇଁ ସରକାର ଯୋଗାଇ ଦେଉଛନ୍ତି କ୍ୱାର୍ଟର, କିନ୍ତୁ ବାବୁମାନେ କ୍ୱାର୍ଟରକୁ ଭଡ଼ାଟିଆଙ୍କ ହାତରେ ଟେକି ଦେଇ ଆରାମରେ ନିଜ ଘରେ ରହୁଛନ୍ତି। ଟଙ୍କା ଲୋଭରେ କ୍ୱାର୍ଟରକୁ ଭଡ଼ା ଲଗାଇ ଦେଇ ସେଠାରେ କ'ଣ ସବୁ ଘଟୁଛି ତା ଉପରେ ନଜର ଦେଉନାହାନ୍ତି। ଲୋକମାନେ ବି ବେଶ ଅଧିକ ଟଙ୍କାର ଲୋଭ ଦେଖାଇ ସରକାରୀ କ୍ୱାର୍ଟରରେ ଆଡ୍ଡା ଜମାଉଛନ୍ତି, ଆଉ ସେଠାରେ ରହି ସରକାରୀ କ୍ୱାର୍ଟରକୁ ଢାଲ କରି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହ ଡ୍ରଗ୍ସ କାରବାର କରୁଛନ୍ତି।
ଏଇ ଯେଉଁ ଲୋକଟି ଭଡ଼ା ଘରେ ଅଛି, ସେ ଢେଙ୍କାନାଳ ଲୋକ। ତାଙ୍କର ଗୋଟେ ଜଳେଶ୍ୱର ମନ୍ଦିର ପାଖରେ ନା କୋଉଠି ଗ୍ୟାରେଜ ଅଛି ମୁଁ ଜାଣିଛି, କିନ୍ତୁ ସେ ଲୋକ ସାଥିରେ ଆମର ସମ୍ପର୍କ କିଛି ନାହିଁ। ଆପଣ ଗୋଟେ କ୍ୱାର୍ଟର ପାଇଛନ୍ତି, ଆପଣଙ୍କର ବନ୍ଧୁ ବାନ୍ଧବ କିମ୍ବା ପୁଅ କି ପୁତୁରା କାହାକୁ ଆପଣ ଭଡ଼ା ଦେଲେ କି ଆପଣ ରିଲେସନ୍ ରହିଲେ।
ଆକ୍ସନ ହେବା ଦରକାର କି ନାହିଁ ସେମାନଙ୍କ ବିରୁଦ୍ଧରେ?
ନିଶ୍ଚିନ୍ତ। ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଜଣେ ପାଇକି ଯଦି ଭଡ଼ା ଦେବ, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯଦି ଅସାମାଜିକ କାର୍ଯ୍ୟ ହେବ, ଏଇଟା ଆକ୍ସନ୍ ହେବାଟା 100%।
ମାଲିକ ଭାଇ ଏଇଠି ଆସନ୍ତିନି।
ପୁଡ଼ିଆ ଦିଅନ୍ତି, କୋଉ ପୁଡ଼ିଆ ତମେ ଜାଣିନ?
ନା, ଆମେ ଜାଣିନୁ ସେ କଥା, ଆମେ ଜାଣିନୁ ଭାଇ, ହେଲା ନୁହେଁ। ମାଲିକ ତାଙ୍କର ସେ ଏଠି କେବେ ଆସନ୍ତିନି, ତା ବିଷୟରେ ଆମେ ଜାଣିନୁ ଭାଇ। ଏଟା କୋଉଠି ବିକନ୍ତି, କ'ଣ କରନ୍ତି ହେଲା। ଆରେ ଭାଇ ଶୁଣ, ଆପଣଙ୍କ ଅଫିସ ଆମେ କାମ କରିବା ପାଇଁ ଆଉଛୁ, ଆପଣଙ୍କ ଘରେ କ'ଣ ହବ ଆମେ ଜାଣିଛୁ ନା ନାଇଁ? ହଁ, ଆଉ ଜାଣିବୁ କେମିତି? ଆପଣଙ୍କ ଘରୁ କାହିଁ ଯିବୁ?
ଓଡ଼ିଶାକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ 2020 ମସିହାରୁ ଏସ୍ଟିଏଫ୍ ଆରମ୍ଭ କରିଛି ଅପରେସନ କ୍ଲିନ୍। ବର୍ତ୍ତମାନ ସୁଦ୍ଧା 70 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଏସ୍ଟିଏଫ୍।
କାହା ନାଁରେ ଆଲର୍ଟ ହୋଇଥିଲା ଏହି ସରକାରୀ କ୍ୱାର୍ଟର? ବାବୁ ଜଣକ ସରକାରୀ କ୍ୱାର୍ଟରକୁ କାହିଁକି ଲଗାଇଥିଲେ ଭଡ଼ାରେ? ଗିରଫ ହୋଇଥିବା ଅଭିଯୁକ୍ତ ସହିତ କି ପ୍ରକାରର ସମ୍ପର୍କ ଥିଲା ଏ ସରକାରୀ ବାବୁଙ୍କର? ଏଭଳି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନକୁ ନେଇ ଉତ୍ତର ଖୋଜୁଛି ଏସ୍ଟିଏଫ୍। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଅଧାରେ ଅଟକିଛି ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ପ୍ରଭାବରେ ଟ୍ରେନ୍ ଲାଇନ୍ ଉପରେ ଗଛ ପଡ଼ିଛି। ଭଦ୍ରକ ନିକଟରେ ବିଦ୍ୟୁତ ତାର ନଷ୍ଟ ହୋଇଛି ଏବଂ ବୈତରଣୀ ରୋଡ ଓ ମଞ୍ଜୁରୀ ରୋଡ ମଝିରେ ଟ୍ରେନ୍ଟି ଅଟକିଛି। ଟ୍ରାକ୍ରେ ଗଛ ପଡ଼ି ବିଦ୍ୟୁତ ତାର ଛିଣ୍ଡିଯିବାରୁ ଟ୍ରେନ୍କୁ ଅଟକାଯାଇଛି। ଧାରଣା ଉପରେ ମଧ୍ୟ ଗଛଗୁଡ଼ିକ ପଡ଼ି ରହିଛି। ବର୍ତ୍ତମାନ କାମ ଚାଲିଛି ଏବଂ ସନ୍ଧ୍ୟା 7:30 ସୁଦ୍ଧା ଟ୍ରେନ୍ ଛାଡ଼ିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଅଟକିଛି। କାଳବୈଶାଖୀ ପ୍ରଭାବରେ ଭଦ୍ରକ ନିକଟରେ ବିଦ୍ୟୁତ ତାର ନଷ୍ଟ ହୋଇଥିବାରୁ ବୈତରଣୀ ରୋଡ ଓ ମଞ୍ଜୁରୀ ରୋଡ ମଝିରେ ଟ୍ରେନ୍ଟି ଅଟକିଛି। ଟ୍ରାକ୍ରେ ଗଛ ପଡ଼ି ବିଦ୍ୟୁତ ତାର ଛିଣ୍ଡିଯିବାରୁ ଟ୍ରେନ୍କୁ ଅଟକାଯାଇଛି। ଧାରଣା ଉପରେ ମଧ୍ୟ ଗଛ ପଡ଼ିଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ କାମ ଜାରି ରହିଛି ଏବଂ ସନ୍ଧ୍ୟା 7:30 ସୁଦ୍ଧା ଟ୍ରେନ୍ ଛାଡ଼ିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସଟି ବର୍ତ୍ତମାନ ସମୟରେ ଅଟକିଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ତେବେ ଯେତେବେଳେ କାଳବୈଶାଖୀ ହୋଇଛି ଏବଂ ଏ କାଳବୈଶାଖୀ ପ୍ରଭାବରେ ଟ୍ରେନ୍ ଲାଇନ୍ର ଯାହା ସୂଚନା ଆସୁଛି, ଟ୍ରେନ୍ ଟ୍ରାକ୍ରେ ଗଛଗୁଡ଼ିକ ପଡ଼ି ରହିଛି, ବିଦ୍ୟୁତ ତାରଗୁଡ଼ିକ ଛିଡ଼ି ପଡ଼ିଛି, ଏଥିପାଇଁ ଟ୍ରେନ୍କୁ ଅଟକାଯାଇଛି। ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ସମୟରେ ଅଧା ଟ୍ରାକ୍ରେ ଅଟକିଛି। ତେବେ ଜାଣିବା ପାଇଁ ଚାହିଁବୁ କେତେବେଳେ ମରାମତି କାମ ଶେଷ ହେବ? ଅର୍ଥାତ୍ ରାସ୍ତା ଉପରେ ଯୋଉ ରହିଛି ଟ୍ରେନ୍ ଲାଇନ୍ ରହିଛି, ତାପରେ ଗଛ ପଡ଼ି ରହିଛି ଏବଂ ତାର ମଧ୍ୟ ଛିଡ଼ି ପଡ଼ିଛି। କେତେବେଳେ ଟ୍ରେନ୍ ଲାଇନ୍ ସଫା ହେବ ଏବଂ ରେଳଯାତ୍ରା ଆରମ୍ଭ କରିବ?
ଯାହାକି ଏ ଯୋଉ କାଳବୈଶାଖୀର ଯୋଉ ଝଡ଼ ଆସିଥିଲା, ସେ ଝଡ଼ ଫଳରେ ବର୍ତ୍ତମାନ ତାର ଯୋଉ ଇଲେକ୍ଟ୍ରିକ ତାର ଯାଇଛି, ତାପରେ ଗଛ ଡାଳ ପଡ଼ିଥିଲା ଏବଂ ଯାହାଫଳରେ ଚଳାଚଳ ବନ୍ଦ ହେଇଥିଲା। ଧାରଣା ଉପରେ ମଧ୍ୟ ରହିଥିଲା, ଗଛ ପଡ଼ିଥିଲା। ତେଣୁ ବର୍ତ୍ତମାନ ତ୍ୱରାନ୍ୱିତ ଭାବରେ ଚାଲିଛି। ବର୍ତ୍ତମାନ ଭଦ୍ରକରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି। ବର୍ତ୍ତମାନ କାମ ତ୍ୱରାନ୍ୱିତ ହେଇଛି। ପ୍ରାୟ ଆଉ 2-3 ଘଣ୍ଟା ଭିତରେ କାମ ସାରିଦେବେ ବୋଲି ସେ କହୁଛନ୍ତି। ଦ୍ରୁତ ଗତିରେ ବର୍ତ୍ତମାନ କାମ ଚାଲିଛି, ଶୀଘ୍ର ଗାଡ଼ି ଚଳାଚଳ ହବ।
ବୋଲି କୁହାଯାଇଛି। ଅପ୍ ଲାଇନ୍ ବର୍ତ୍ତମାନ ଚାଲିଥିଲା, ଡାଉନ୍ ଲାଇନ୍ ବର୍ତ୍ତମାନ ବନ୍ଦ ରହିଛି।
ନିହାତି ଭାବରେ ଯେଉଁ କଥା ଆପଣ ସୂଚନା ରଖୁଛନ୍ତି, ପାଖାପାଖି 2ରୁ 3 ଘଣ୍ଟା ଭିତରେ କାମ ଶେଷ ହେବ ଏବଂ ଟ୍ରେନ୍ ଯାତ୍ରା ଆରମ୍ଭ ହେବ, ଯାହାକି ଆପଣ ସୂଚନା ରଖୁଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବଢ଼ିଛି ବଲାଙ୍ଗୀର ରାଜ ପରିବାର ଅଡୁଆ। ପାରିବାରିକ ହିଂସା ଅଭିଯୋଗରେ ଅର୍କେଶ ସିଂଦେଓଙ୍କ ସହିତ ଶ୍ୱଶୁର ଅନାଙ୍ଗ ଉଦୟ ସିଂଦେଓ, ଶାଶୁ ବିଜୟଲକ୍ଷ୍ମୀଙ୍କ ସହିତ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅର୍କେଶଙ୍କର ପତ୍ନୀ ଆଦ୍ରିଜା ମଞ୍ଜରୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି।
ସବୁ ରଙ୍ଗ ଆଲିଗେସନ୍ସ ଦେଇକରି ମତେ ମେଣ୍ଟାଲ ଟର୍ଚର କରି କରି ମତେ ଥ୍ରେଟନ କରେ, ଷ୍ଟାଫ ମତେ ଥ୍ରେଟନ କରେ। ସେଟାରେ ମୁଁ ବହୁତ ବହୁତ ପରେଶାନ और ମୁଇଁ ବହୁତ ସହଯୋଗ ମାଗିଛି ପୁଲିସରୁ। ପୁଲିସ ମତେ କିଛି ସହଯୋଗ ନାଇଁ କରିଛନ୍। ଏମାନେ ସବୁ ପୁଲିସକୁ ମ୍ୟାନେଜ କରିଛନ୍। ସେ ପଲିଟିକାଲ ପାୱାର ନେଇକରି ସବୁ କରିଛନ୍। ବଲାଙ୍ଗୀର ପୁଲିସ ମତେ ବି ହେଲ୍ପ ନାଇଁ କରିଛନ୍, କିଏ ସାହାଯ୍ୟ ନାଇଁ କରିଛି ମତେ।
ମୋ ବାପା, ମୋର ମା କଲିକେଶ ସିଂଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭୋଲସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି। ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଯେଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong.
Arkesh Singhdeo 2017 November ମାସରେ ଆଦ୍ରିଜାଙ୍କୁ ବିବାହ କରିଥିଲେ। ଆଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ନାତୁଣୀ ଏବଂ ପୂର୍ବତନ ମନ୍ତ୍ରୀ ଆନଙ୍ଗ ଉଦୟ ସିଂଦେଓଙ୍କର ସାନ ବୋହୂ। ଭୁବନେଶ୍ୱର ଶହୀଦନଗର ଥାନାରେ ଛାତ୍ର କଂଗ୍ରେସ ପକ୍ଷରୁ ସୋସିଆଲ ଟକ୍ ବିରୋଧରେ ଏତଲା ଦିଆଯାଇଛି। ନାଥୁରାମ ଗଡସେ, ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ସମାଜର ହିତ ସାଧନା ହୋଇଥିଲା ସୋସିଆଲ ଟକ୍ ପେଜ୍ରେ ବାର୍ତ୍ତା ଦିଆଯାଇଥିବା ଅଭିଯୋଗ ହୋଇଛି। ନାଥୁରାମ ଗଡସେଙ୍କ ଜନ୍ମଜୟନ୍ତୀ ପାଳନ କରି ସମାଜକୁ ସୋସିଆଲ ଟକ୍ ପେଜ୍ରେ ଏହି ବାର୍ତ୍ତା ଦିଆଯାଇଛି। ଏହି ଅଭିଯୋଗ ଆଣି ସୋସିଆଲ ଟକ୍ ମୁଖ୍ୟ ପ୍ରକାଶ ନାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ କହିଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏନି। ଏଠାରେ ସମସ୍ତେ ମିଳିମିଶି ରୁହନ୍ତି। କିନ୍ତୁ ସୋସିଆଲ ଟକ୍ ପେଜ୍ରେ ଉସ୍କାଇଲା ଭଳି ମନ୍ତବ୍ୟ ଦିଆଯାଉଛି। ହିନ୍ଦୁମାନଙ୍କୁ ଉସ୍କାଇ ଦଙ୍ଗା ସୃଷ୍ଟି କରିବା ଭଳି କାର୍ଯ୍ୟ କରାଯାଉଥିବା ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ତେଣୁ ଏସବୁକୁ ବନ୍ଦ କରାଯିବା ସହିତ ପେଜ୍ର ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ନୂଆପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। 13ଟି ସ୍ଥାନ ପରିଦର୍ଶନ କରିବା ସହିତ 5ଟି ସ୍ଥାନରେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ ଭଳି ଅନେକ ବିଭାଗରେ କିଭଳି ଆହୁରି ଭଲ ସେବା ଯୋଗାଇ ଦିଆଯାଇପାରିବ ଏବଂ ପର୍ଯ୍ୟଟନସ୍ଥଳୀ ଓ ଦେବାଦେବୀ ପୀଠମାନଙ୍କର ବିକାଶ କିଭଳି ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ତା ସହିତ ପାଣ୍ଡିଆନ ନୂଆପଡ଼ାରେ ନିର୍ମାଣାଧୀନ ସରକାରୀ ବସ୍ଷ୍ଟାଣ୍ଡ ଦେଖି ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ଥିବା ମା ସୁନାଦେଇଙ୍କ ଦର୍ଶନ କରିବା ସହିତ ସେଠାକାର ବିକାଶ ଏବଂ ସେଠାରେ ରହୁଥିବା ଚିକୋଟିଆ ଭୁଞ୍ଜିଆଙ୍କର ସମସ୍ୟା ଉପରେ ଆଲୋଚନା କରିଛନ୍ତି 5ଟି ସଚିବ।